ଯେଉଁଠି ରୋଡ଼ ଉପରେ ହେଭି ଭେହିକଲ୍ସ ଏବଂ ବସ୍ ଗୁଡ଼ାକ ପାର୍କିଂ କରିଛନ୍ତି, ସେଇଟାକୁ ତାଙ୍କର ନିର୍ଦ୍ଦିଷ୍ଟ ଜାଗାକୁ ଯେମିତି ଯାଇକି ରହିବେ, ସେ ବିଷୟରେ ନିଶ୍ଚିତ ଭାବରେ ଆମର ଏନଫୋର୍ସମେଣ୍ଟ ଟିମ୍ସ କାମ କରିବେ।
ସାର୍, ଗୋଟେ
କୁ ଆମେ ଏନକ୍ୱାରି ରିପୋର୍ଟ ସବମିଟ୍ କରିବା ପାଇଁ ଦିଆଯାଇଛି। ସେଠି ଘରବାରି କନଭର୍ସନ ପାଇଁ ଯାହା ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ସ ଥିବ, ସେ ଗାଇଡ଼ଲାଇନ୍ସ ଅନୁସାରେ ଆମେ ସେଟାକୁ ଯେତେବେଳେ ଯେଉଁମାନେ ଘରବାରି କନଭର୍ସନ ପାଇଁ ଆପ୍ଲାଏ କରିଛନ୍ତି, ସେଟା ନିଶ୍ଚିତ ଭାବରେ ନିଆଯିବ।
ସାର୍,
ସେଇଟା ଆଜି ତ ଗ୍ରିଭାନ୍ସରେ ସେମାନେ ଆସିନାହାନ୍ତି, ବଟ୍ ସେଟା ନିଶ୍ଚିତ ଭାବରେ ଆମେ ଏନକ୍ୱାରି କରିବୁ। ସେଟା ବ୍ଲକ ପଞ୍ଚାୟତରେ ଆସୁଛି ବୋଧେ, ବ୍ଲକର ଥିବ। ଆମେ ବିଡ଼ିଓଙ୍କୁ ପଠାଇକିରି ସେଠି ତାଙ୍କର ଯେଉଁ ବେସିକ୍ ଆମ୍ୟୁନିଟିଜ୍ ଦରକାର, ସେଟା ଯେଉଁ ସ୍କିମ୍ ଦ୍ୱାରା ସେ ପାଇପାରିବେ, ନିଶ୍ଚିତ ଭାବରେ ସେଟା ସେମାନେ ପାଇବା ପାଇଁ ଆମେ ଏନସୋର କରିବୁ। ସିଡ଼ିଓଙ୍କଠୁ ଆମେ ଏନକ୍ୱାରି ରିପୋର୍ଟ ମାଗିଛୁ ଏବଂ ଆମେ ବିଭିନ୍ନ ଜାଗାରେ ସେକେଣ୍ଡ କ୍ରପ୍ ପ୍ରମୋସନ୍ ପାଇଁ ଡେମନଷ୍ଟ୍ରେସନ୍ ପ୍ଲଟ୍ସ ଗୁଡ଼ିକ ଆମେ ନେଇଛୁ। और ଯେଉଁମାନେ ଯେତେବେଳେ ଡିମାଣ୍ଡ କରୁଛନ୍ତି ତାଙ୍କର ସେକେଣ୍ଡ କ୍ରପ୍ ପାଇଁ ବିହନ ଦରକାର ବୋଲି, ସେ ଡିମାଣ୍ଡ ଗୁଡ଼ାକ ଆସେସ୍ କରିକି କେମିତି ମାନେ ପ୍ରପର ଟାଇମ୍ରେ ଯେମିତି ତାଙ୍କ ପାଖରେ ସିଡ୍ ସବୁ ପହଞ୍ଚିବ, ତାକୁ ନେଇକି ନିଶ୍ଚିତ ଭାବରେ ଆମେ କାର୍ଯ୍ୟକାରୀ କରିବୁ।
ସାର୍, ଆଜି
କରାଯାଉଛି ଷ୍ଟେଟ୍ ନିଷ୍ପତ୍ତି ନିଆଯିବ ଏ ବିଷୟରେ, ଯେହେତୁ ତାଙ୍କର ଏନଗେଜମେଣ୍ଟ ସବୁ ଷ୍ଟେଟ୍ ଲେଭେଲରେ ହେଉଛି। ଆମେ ସେଇଟା କନସର୍ନ କ୍ୱାର୍ଟର୍ସକୁ ଆମେ ସେଟାକୁ ଫରୱାର୍ଡ କରିବୁ ଏବଂ ଫଲୋଅପ୍ ମଧ୍ୟ କରିବୁ।
ସେମାନେ ଆନ୍ଦୋଳନ କରିବେ କହୁଛନ୍ତି ସାର୍?
ଆମେ ସେଟା ଏଟା ସାରା ରାଜ୍ୟର ଇସ୍ୟୁ ଅଛି, କୋରାପୁଟ ଜିଲ୍ଲାର ମାତ୍ର ନୁହେଁ। ସେଟା ସେ ଅନୁସାରେ ଷ୍ଟେଟ୍ ଲେଭେଲରେ ଯାହା ନିଷ୍ପତ୍ତି ନେବେ।
ସାର୍, ବାମୁଣୀ ଗାଁର
ସେ ପ୍ରପୋଜାଲ ପଠାଇବା ପାଇଁ, ପ୍ରପୋଜାଲ ଆସିଲେ ଆମେ approve କରିବୁ।
ଆଉ ଗୋଟେ ସାର୍, ବେଡ଼ାଗୁଡ଼ା ଗାଁ ଗୋଟେ ଅଛି। ଆଜି ମଧ୍ୟ ସେମାନେ ମଧ୍ୟ ଗ୍ରିଭେନ୍ସକୁ ଆସିଥିଲେ। ସେମାନଙ୍କର ମୌଳିକ ବେସିକ୍
ସେଟା ବି ଆମେ ପ୍ରପୋଜାଲ୍ସ ମାଗିଛୁ। ଆଜି ଯେତିକି ଇନଫ୍ରାଷ୍ଟ୍ରକ୍ଚର ରିଲେଟେଡ୍ ଗ୍ରିଭାନ୍ସେସ୍ ଆସିଛି, ଆମେ ବିଡ଼ିଓଙ୍କୁ ଜଣାଇଛୁ ପ୍ରପୋଜାଲ ପଠାଇବା ପାଇଁ। ଆମେ ବିଭିନ୍ନ ପ୍ରକାର ସ୍କିମ୍ସ ଅଛି, ଯେମିତି CFCS। ଗତ ରୋଡ୍ ସେଫ୍ଟି କମିଟି ମିଟିଂରେ ମଧ୍ୟ ନିଷ୍ପତ୍ତି ନିଆଯାଇଥିଲା। ଆମେ କିଛିଟା ଷ୍ଟ୍ରେଚ୍ ଅଫ୍ NH ଆମେ ନୋଟିଫାଇ କରିଛୁ, ଯେଉଁଟା ନୋ ପାର୍କିଂ ଜୋନ୍ ହିସାବରେ ଡିକ୍ଲେୟାର ମଧ୍ୟ କରାଯାଇଛି। ତାର ଏନଫୋର୍ସମେଣ୍ଟ ମଧ୍ୟ କିଛି ଦିନ ତଳେ ଚାଲୁଥିଲା। ଆମେ ସେଇଟାକୁ ଆହୁରି ଷ୍ଟ୍ରିକ୍ଟ ଭାବରେ ଆମେ ଜାରି ରଖିବା ପାଇଁ ମଧ୍ୟ ଏବେ ପୋଲିସ ପ୍ରଶାସନ ଏବଂ ସବ୍ ଡିଭିଜନ ମାଜିଷ୍ଟ୍ରେଟକୁ ମଧ୍ୟ ଆଡ଼ଭାଇସ୍ ଦିଆଯାଇଛି।